ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଭିନ୍ନକ୍ଷମମାନଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଏସ୍ଆଇଇପି ପ୍ରତିଷ୍ଠାନର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ପ୍ରତିଷ୍ଠାନରେ 7 କୋଟି ଟଙ୍କାର ଅତ୍ୟାଧୁନିକ ଚିକିତ୍ସା ଉପକରଣ ରହିଛି। ଏହାଦ୍ୱାରା ଫିଜିଓଥେରାପି, ଅକ୍ୟୁପେସନାଲ ଥେରାପି ଓ ମାନସିକ ରୋଗ ଥେରାପି ସହଜ ହୋଇପାରିବ। ପ୍ରତିଷ୍ଠାନରେ ଏକକାଳୀନ 200 ଜଣଙ୍କର ଚିକିତ୍ସା କରାଯାଇପାରିବ। ଆଗାମୀ ଦିନରେ ରାଜ୍ୟରେ ଏଭଳି 10ଟି ବ୍ରାଞ୍ଚ ଖୋଲିବା ପାଇଁ ଯୋଜନା ରହିଛି। ରାଜ୍ୟ ତଥା ରାଜ୍ୟ ବାହାରର ଶହ ଶହ ରୋଗୀ ଏହାଦ୍ୱାରା ଚିକିତ୍ସା ସୁବିଧା ପାଇପାରିବେ। ଯୁକ୍ତ 3ରେ ନାମଲେଖା ପାଇଁ ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖରେ ସାମାନ୍ୟ ପରିବର୍ତ୍ତନ କରିଛି ଉଚ୍ଚଶିକ୍ଷା ବିଭାଗ। ପ୍ରଥମ ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କ ରିପୋର୍ଟିଂ 11 ତାରିଖ ପରିବର୍ତ୍ତେ 13 ତାରିଖରୁ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ବିଭାଗ ପକ୍ଷରୁ ଚିଠି କରାଯାଇଛି। ରିପୋର୍ଟିଂର ଶେଷ ଦିନ 15 ତାରିଖ ପରିବର୍ତ୍ତେ 16 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରିଦିଆଯାଇଛି। ସେହିପରି ପ୍ରଥମ ପର୍ଯ୍ୟାୟ ନାମଲେଖାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ଆସନ୍ତା 13 ତାରିଖରୁ 16 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ସ୍ଲାଇଡ୍ ଅଫ୍ ଅପସନ୍ରେ ଅପଡେଟ୍ କରିପାରିବେ। ଆସନ୍ତା 9 ତାରିଖ ଦିନ 11ଟା 45ରେ ପ୍ରଥମ ମେରିଟ୍ ଲିଷ୍ଟ ଏବଂ 21 ତାରିଖରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର 30ଟି ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହେବ ବୋଲି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ବିଧାନସଭାରେ କହିଛନ୍ତି। ଏହାସହ ରାଜ୍ୟର ବିଜ୍ଞାନ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା ପାଇଁ ବେଙ୍ଗାଲୁରୁ ପଠାଯିବ। ପ୍ରଥମ ପର୍ଯ୍ୟାୟରେ 24 ତାରିଖରେ କିଛି ଶିକ୍ଷକମାନଙ୍କୁ ବେଙ୍ଗାଲୁରୁ ପଠାଯିବା ନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। କରୋନା ଏବେ କମିବା ସ୍ତରରେ ଅଛି। ଖୋର୍ଦ୍ଧା ଓ କଟକରେ ଲୋକ ଅଧିକ, ସର୍ଭେଲାନ୍ସ ଏବଂ ଯାତାୟାତ ଅଧିକ ବୋଲି ସଂକ୍ରମିତ ସଂଖ୍ୟା ବଢ଼ୁଛି। ହେଲେ ବ୍ୟସ୍ତ ହେବାର କିଛି ନାହିଁ। ସାମାଜିକ ଦୂରତା ରକ୍ଷା ଓ କରୋନା ନିୟମ ଭଲ ଭାବେ ମାନନ୍ତୁ। ଗବେଷଣା ଚାଲିଛି। ଟିକା ନେଇଥିବା ବ୍ୟକ୍ତିମାନଙ୍କର ବର୍ଷେରୁ ଦେଢ଼ ବର୍ଷ ଯାଏଁ ପ୍ରତିଷେଧକ କ୍ଷମତା ଯାଞ୍ଚ କରିବା ପରେ ବୁଷ୍ଟର ଡୋଜ୍ ଆବଶ୍ୟକତା ଅଛି କି ନାହିଁ ଜଣାପଡ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
ଅଲମୋଷ୍ଟ ଆମେ ନର୍ମାଲ ଲାଇଫ୍ କରୁଛେ। ଯୋଡ଼ିଏ ଜିନିଷ ଆମେ ଲୋକଙ୍କୁ କହିବା। ଏକ, ସବୁବେଳେ ମନେ ରଖନ୍ତୁ ଯେ କୌଣସି ନା କୌଣସି ଜାଗାରେ କରୋନା ଭାଇରସ୍ ଆପଣ ଜଗିକି ଅଛି। ଆପଣ ପାଖ ପଡ଼ିଶାରେ ଠିଆ ହେଇଥିବା ଲୋକ କରୋନା ଭାଇରସର ବାହକ, ତେଣୁ ଦୂରତା ରକ୍ଷା କରନ୍ତୁ। ଏକ। ଦୁଇ ନମ୍ବର କଥା, ମୋଟେ କମ୍ପ୍ଲାସେଣ୍ଟ ହୁଅନ୍ତୁ ନାହିଁ, ମୁଁ ଟୀକା ନେଇଛି, ମୋତେ କିଛି ହେବ ନାହିଁ। ତୃତୀୟ କଥା, ଯଦି ଆପଣଙ୍କ ଘରେ ଛୁଆକୁ ବଞ୍ଚେଇବାକୁ ଚାହାନ୍ତି, ନିଜକୁ ବଞ୍ଚାନ୍ତୁ। ଛୁଆ ପାଖକୁ ଆପଣଙ୍କ ଥ୍ରୁରେ ଦେବ, ବାପାମାନଙ୍କ ଥ୍ରୁରେ ଯିବ। ତେଣୁ ସତର୍କ ରହନ୍ତୁ।
ଓଡ଼ିଶାରେ ଖୋଲିବ ଆଉ 24ଟି ନୂଆ ଆଇଟିଆଇ କଲେଜ। ବର୍ତ୍ତମାନ 49ଟି ସରକାରୀ ଆଇଟିଆଇ କଲେଜ ରହିଥିବା ବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଛି। ତାଲିମ ଦେବା ଉପରେ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ନିଯୁକ୍ତି କ୍ଷେତ୍ରରେ ଫୋକସ୍ ଦିଆଯାଉନି ବୋଲି ବିଧାନସଭାର ପ୍ରଶ୍ନକାଳ ଆଲୋଚନା ସମୟରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ତାଲିବାନ ପଞ୍ଜଶୀର ଦଖଲ କରିବା ପରେ କାବୁଲରେ ଥିବା ଏହାର ସଦସ୍ୟମାନେ ଆଖିବୁଜା ଗୁଳି ଚଳାଇ ଉତ୍ସବ ମନାଇଥିଲେ। ଗୁଳିଚାଳନା ଯୋଗୁଁ ମହିଳା ଓ ଶିଶୁଙ୍କ ସମେତ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ କିଛି ଲୋକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଲିବାନ ଗୁଳିରେ ନିରୀହ ଲୋକ ପ୍ରାଣ ହରାଇଥିଲେ ମଧ୍ୟ ଏଥିପାଇଁ ସଂଗଠନ ତିଳେ ମାତ୍ର ଦୁଃଖ କରିନଥିବା ରିପୋର୍ଟରୁ ଜଣାପଡ଼ିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।